ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର। ତ ଆପଣମାନଙ୍କ ପାଇଁ ଖୁସି ଖବର, ନିହାତି ଭାବରେ ଆମେ କହିପାରିବା ଓଡ଼ିଶାରେ ପୁଣି ଏକ ଯୁଗ ସୃଷ୍ଟି ହେବା ପାଇଁ ଯାଉଛି ୨୦୨୫ ବର୍ଷର ଭେକେନ୍ସିକୁ ନେଇ। ତ ନିହାତି ଭାବରେ ମୋହନ ସରକାର ଦେଇଥିବା କଥା ରଖିବେ ଏବଂ ତା ନେଇ ଆପଣମାନେ ଦେଖିପାରୁଥିବେ ନୋଟିଫିକେସନ୍ ଆସିଯାଇଛି। ତ ଆପଣମାନଙ୍କର 2 ବର୍ଷ ଭିତରେ ୬୫,୦୦୦ ପଦବୀ ପୂରଣ କରାଯିବ ଏବଂ କେଉଁ ବିଭାଗରେ କେତେ ଭେକେନ୍ସି ରହିଛି, ପୁରା ଡିଟେଲ୍ସ ଆପଣମାନଙ୍କର ଆସିଯାଇଛି। ଆପଣମାନଙ୍କର OSSSC, OSSC ଏବଂ OPSC ତରଫରୁ କେଉଁଥିରେ କେତେ ଭେକେନ୍ସି ରହିବ, ଡିଟେଲ୍ସ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି। ତେଣୁ କମ୍ପ୍ଲିଟଲି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଭିଡ଼ିଓର ଅପଡ଼େଟ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଭିଡ଼ିଓଟିକୁ ଲାଇକ୍ କରି ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଆମକୁ ମୋଟିଭେଟ୍ କରନ୍ତୁ। ଭିଡ଼ିଓର କମେଣ୍ଟ ନିହାତି ଭାବରେ ନିଜର ମତାମତ ଜଣାନ୍ତୁ। ତେବେ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆପଣମାନେ ଦେଖିପାରୁଥିବେ ଲେଟରଟି, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି। 2/1/25ରେ ଲେଟରଟି ଆସିଛି। ଲେଟର ନମ୍ବର ରହିଛି 139। ଲେଟରଟି ଆସିଛି କାହା ପାଖକୁ ଦେଖନ୍ତୁ, from Shri Debabrata Mallick, OAS, Additional Secretary to Government। ଦିଆଯାଇଛି କାହା ପାଖକୁ ଦେଖନ୍ତୁ, to Additional Chief Secretary to Government, Principal Secretary to Government, Commissioner cum Secretary to Government, all department। ସମସ୍ତ ଡିପାର୍ଟମେଣ୍ଟରେ Additional Secretary, Chief Secretary, Principal Secretary, Commissioner cum ସେକ୍ରେଟାରୀଙ୍କୁ ଲେଟରଟି ଦିଆଯାଇଛି। ତ କ'ଣ ପାଇଁ ଦିଆଯାଇଛି ଦେଖନ୍ତୁ ନା, review meeting of nodal officer on status of recruitment। ଯେଉଁ ରିକ୍ରୁଟମେଣ୍ଟର ଷ୍ଟାଟସ୍ର ରିଭ୍ୟୁ ମିଟିଂରେ, ତ ସେଇ ବାବଦରେ ନୋଡାଲ ଅଫିସରମାନଙ୍କର ଷ୍ଟାଟସ୍କୁ ନେଇ ଦିଆଯାଇଛି। ତ ଦେଖିପାରୁଥିବେ ଲେଖା ହେଇଛି, "Madam or Sir, I am directed to intimate that the state government have a mandate to fill up 1.5 lakh vacant government post within a period of 5 year", ଯେଉଁଟାକି 5 ବର୍ଷରେ 1.5 ଲକ୍ଷ ପଦବୀ ପୂରଣ କରାଯିବ ଏବଂ 65,000 ପୋଷ୍ଟ ରହିଛି shall be fill up within the period of 2 year। 2 ବର୍ଷ ଭିତରେ 65,000 ପଦବୀ ଫିଲ୍ ଅପ୍ କରାଯିବ। It is reported in the recruitment portal that there is vacancy of 1,11,392 post at the base level against the sanction strength, ଯେଉଁଟାକି ଆପଣମାନଙ୍କର ସ୍ୟାଙ୍କସନ୍ ଷ୍ଟ୍ରେନ୍ଥ ରହିଛି 3,82,979। ସେଥିରେ ଆପଣମାନଙ୍କର 2/1/2025ରେ ଆପଣମାନଙ୍କର ଭେକେନ୍ସି ଡିଟେଲ୍ସ ଯେଉଁ ନିଆଯାଇଛି, 1,11,392 ପୋଷ୍ଟ ଫାଙ୍କା ଅଛି। ଟୋଟାଲ୍ ସ୍ୟାଙ୍କସନ୍ ଷ୍ଟ୍ରେନ୍ଥ ହେଉଛି 3,82,979, ସେଥିରୁ 1,11,392ଟି ଫାଙ୍କା ଅଛି। ତ ମୁଁ ସମ୍ପୂର୍ଣ୍ଣ କହିବି କେଉଁଥିରେ କେତେ ଭେକେନ୍ସି ଫାଙ୍କା ଅଛି। ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପରେ ଦେଖନ୍ତୁ। ଆଉଟ୍ ଅଫ୍ 1,11,392 ବେସ୍ ଲେବୁଲ୍ ଭେକେନ୍ସି, ଯେଉଁ ବେସ୍ ଲେବୁଲ୍ ଭେକେନ୍ସି ରହିଛି 1,11,392, ସେଥିରୁ 34,557 post have been approved by empower committee, ଯେଉଁଟାକି 34,000 ପୋଷ୍ଟ, 34,557ଟି ପୋଷ୍ଟ ଅଲରେଡ଼ି ଆପ୍ରୁଭ୍ ହୋଇସାରିଛି। କାହା ଦ୍ୱାରା ନା ଏମ୍ପାୱାର କମିଟି ଦ୍ୱାରା, ଆପ୍ରୁଭେଡ଼ ଅଥରିଟି ଯେଉଁମାନେ ରହୁଛନ୍ତି ତାଙ୍କ ଦ୍ୱାରା ଆପ୍ରୁଭ୍ ହୋଇଯାଇଛି। And 20,690 post have been sent to different recruitment agency for conducting recruitment, ଯେଉଁଟାକି 20,000, 34,000ରୁ, 34,557ରୁ 20,690 ପୋଷ୍ଟ ଅଲରେଡ଼ି ରିକ୍ରୁଟମେଣ୍ଟ ଏଜେନ୍ସିକି ଦିଆଯାଇଛି। ତ ସେମାନେ ଏକ୍ଜାମ୍ କରେଇବେ, କରେଇକି ତାପରେ ସେମାନଙ୍କର ପୋଷ୍ଟିଂ କରିବା ପାଇଁ। ବୁଝିହେଲା? ଟୋଟାଲ୍ ଉପରେ ଏଠି ଡିଟେଲ୍ସ କ୍ଲିୟର କରି ଲେଖା ହେଇଛି। ତାପରେ ଦେଖନ୍ତୁ ଲେଖା ହେଇଛି, "It is observed that most of department have not update their vacancy of base level post", ଯେଉଁଟାକି ବହୁତ ଡିପାର୍ଟମେଣ୍ଟ ସେମାନଙ୍କର ଅପଡେଟ୍ କରିନାହାନ୍ତି ତାଙ୍କର ଭେକେନ୍ସି ପୋଷ୍ଟକୁ ନେଇ। Honourable Chief Minister has expressed his displeasure, ଯେଉଁଟାକି ଏଠି ମାନେ ଯେଉଁଟାକି ଅସନ୍ତୋଷ ପ୍ରକାଶ କରିଛନ୍ତି ଆମର ମୁଖ୍ୟମନ୍ତ୍ରୀ ଯିଏକି ମୋହନ ଚରଣ ମାଝୀ, during the meeting of the recruitment held, ଯେଉଁଟାକି 1/1/25ରେ ଗୋଟେ ମିଟିଂ ହେଇଥିଲା। ସେ ମିଟିଂରେ ସେ ଡିସପ୍ଲେଜର କରିଛନ୍ତି, ଅସନ୍ତୋଷ ପ୍ରକାଶ କରିଛନ୍ତି, ଯେହେତୁ ବିଭିନ୍ନ ଡିପାର୍ଟମେଣ୍ଟରେ ସେମାନଙ୍କର ପୋଷ୍ଟ ଗୁଡ଼ିକ ସେମାନେ ଅପଡେଟ୍ କରିନାହାନ୍ତି, have not reported the current vacancy position till date. It is decided, ଏଠି ଆପଣଙ୍କ ଡିସାଇଡ୍ କରାଯାଇଛି, that the meeting of all nodal officer will be held, ଯେଉଁଟାକି ଆପଣଙ୍କର 2/1/25 at 5 PM in the second floor conference hall of Lok Sabha Bhavan। Lok Sabha ଭବନରେ ପୁଣି ଏକ ମିଟିଂ ଆୟୋଜନ କରାହେଇଛି 2/1/25ରେ, ଯେଉଁଟାକି 5ଟା ପିଏମ୍ରେ। ତା ରିପୋର୍ଟ କ'ଣ ରହିଛି ଆସିବି ମୁଁ ଆପଣଙ୍କୁ ଜଣାଇବି। ବଟ୍ ଏଇଠି ଆପଣମାନେ ଦେଖନ୍ତୁ, "It is therefore requested to kindly depute the nodal officer of your department on recruitment to attend the meeting as per schedule", ଯେଉଁଟାକି ସିଡ୍ୟୁଲ୍ ଅଛି ସେଇ ହିସାବରେ ସେମାନଙ୍କୁ ମାନେ ଉପସ୍ଥିତ ରହିବା ପାଇଁ କୁହାଯାଇଛି କି 2/1/25ରେ, ଯେଉଁଟାକି ଗତକାଲିରେ। ବଟ୍ ଏଇ ଯେଉଁ 1 ଲକ୍ଷ ଯେଉଁ ଭେକେନ୍ସିର ତାର ଡିଟେଲ୍ସ ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବି। ଦେଖନ୍ତୁ, ଏଠି ଏକ 2/1/25ରେ ଯେଉଁଟାକି ୱେବ୍ ପୋର୍ଟାଲରେ ଯାହା ବି ଅପଡ଼େଟ୍ ଦେଇଛନ୍ତି, ବିଭିନ୍ନ ଡିପାର୍ଟମେଣ୍ଟରେ ଏପର୍ଯ୍ୟନ୍ତ ଦେଇନାହାନ୍ତି। ତ ଯେତିକି ଦେଇଛନ୍ତି ସେଇ ଅନୁସାରେ ଆପଣଙ୍କର ଯାହା ପଢ଼ିଲି, ଏଠି ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ଏଜେନ୍ସି ଯେଉଁ ଦିଆଯାଇଛି, କେଉଁ ଏଜେନ୍ସି କେତେ ଦେଇଛି କ'ଣ। ଏଗ୍ରିକଲଚର ଆଣ୍ଡ ଫାର୍ମର ଏମ୍ପାୱାରମେଣ୍ଟ ଡିପାର୍ଟମେଣ୍ଟ ତରଫରୁ ସ୍ୟାଙ୍କସନ୍ ପୋଷ୍ଟ ଏତିକି ଅଛି, ଟୋଟାଲ୍ ଭେକେଣ୍ଟ ପୋଷ୍ଟ ଅଛି ଏତିକି, ମାନେ ବେସ୍ ଲେଭେଲ୍ ଭେକେଣ୍ଟ ପୋଷ୍ଟ ଅଛି ଏତିକି। ସେଭଳିଆ କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟରେ ଆପଣଙ୍କର ଭେକେନ୍ସି ଅଛି 330। ସେଇ ହିସାବରେ କିଛି ପୋଷ୍ଟ ଦିଆଯାଇଛି ଏମ୍ପାୱାର କମିଟିକି, କିଛି ଏଜେନ୍ସି ଦିଆଯାଇଛି। ଆଉ ସେଇ ବିଷୟରେ ଡିଟେଲ୍ସ ଲେଖା ହେଇଛି, କ୍ଲିୟର କଟ୍ ସବୁ, କେଉଁ କେଉଁ department: Energy Department, Excise Department, Finance Department, Fishery and Animal Resource Development Department, Food Supply and Consumer Welfare Department, Forest Environment and Climate Change Department, General Administration Public Grievance Department, Handloom, Textile and Handicraft Department, ତାପରେ ଆପଣଙ୍କର ରହିଛି Health and Welfare Department, Higher Education Department, ଠିକ୍ ଅଛି। ତାପରେ Home Department, House and Urban Development Department, ଆପଣମାନଙ୍କର Industry Department, Information and Public Relation Department, Labour and ESI Department, Law Department, Micro Small and Medium Enterprise Department, Mission Shakti Department, Odia Language Literature and Culture Department, Panchayat Raj Drinking Water Department, Parliamentary Affair Department, Planning and Conservation Department, Public Enterprise Department, Revenue and Disaster Management Department, Rural Development Department ତ ଆପଣମାନଙ୍କର ରହିଛି। ତାପରେ Schedule Tribe, Schedule Caste, School and Mass Education ଡିପାର୍ଟମେଣ୍ଟରେ ଆପଣଙ୍କର 36,503 ଭେକେନ୍ସି ରହିଛି। ସାଇନ୍ସ ଆଣ୍ଡ ଟେକ୍ନୋଲୋଜି, ଏଇଟା ଆପଣଙ୍କର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ର OSSC। ସ୍କିଲ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟରେ ଆପଣଙ୍କର ରହିବ 903। ତାପରେ ସୋସିଆଲ ସିକ୍ୟୁରିଟି ଆଣ୍ଡ ଏମ୍ପାୱାରମେଣ୍ଟ, ଏଇଟା ଆପଣଙ୍କର 179। ସ୍ପୋର୍ଟସ୍ ଆଣ୍ଡ ୟୁଥ୍ ସର୍ଭିସ୍ 50ଟା। ଷ୍ଟିଲ୍ ଆପଣଙ୍କର 406। Tourism 96, Water Resource 968, Women Child Development 1081। ତାପରେ ୱାର୍କ ଡିପାର୍ଟମେଣ୍ଟରେ ଆପଣଙ୍କର 1874। ଦେଖନ୍ତୁ, ଏଇଟା ଆପଣଙ୍କର ଟୋଟାଲ୍ ସ୍ୟାଙ୍କସନ୍ ପୋଷ୍ଟ ତିନି ତିନି ରହିଛି, ଯେଉଁଟାକି ଷ୍ଟ୍ରେନ୍ଥ ପୋଷ୍ଟ ଷ୍ଟ୍ରେନ୍ଥ ଯେଉଁଟାକି ଆପଣଙ୍କର ରହିଛି 3,82,979। ସେଥିରୁ ଭେକେନ୍ସି ରହିଛି ଆପଣଙ୍କର 1,11,392, ଯେଉଁଟାକି ସବୁ ଡିପାର୍ଟମେଣ୍ଟ ଦିଆହେଇଛି। ଆହୁରି ମଧ୍ୟ କିଛି ଡିପାର୍ଟମେଣ୍ଟରେ ରହିଛି, ଯେଉଁଟାକି ସେମାନେ ଅପଡ଼େଟ୍ ଏପର୍ଯ୍ୟନ୍ତ କରିନାହାନ୍ତି କରେଣ୍ଟ ଡାଟା। ତ ସେଥିପାଇଁ ପୁଣି ଆପଣଙ୍କର ମିଟିଂ ବସିଛି ଏବଂ ତାର ନିଷ୍ପତ୍ତି ପରେ ଆପଣମାନଙ୍କର ସମ୍ପୂର୍ଣ୍ଣ ରୂପରେ ଆସିଗଲେ, ତ ସେଇ ଅନୁସାରେ ଭେକେନ୍ସି ଯେଉଁ ରହିବ 2025 ଏବଂ 26 ବର୍ଷର ଆପଣମାନଙ୍କର 65,000 ଆପଣଙ୍କର ପଦବୀ ପୂରଣ ହେବ। ନିଶ୍ଚିତ ଭାବରେ ଏଇଟା ଆମେ ଆଶା କରିବା, ନିହାତି ଭାବରେ ଏଇଗୁଡ଼ିକ ପୂରଣ କରାଯିବ ଏବଂ ଆପଣଙ୍କର 5 ବର୍ଷ ଭିତରେ ଆପଣଙ୍କର 1.5 ଲକ୍ଷ vacant post government fill up କରିବ ବୋଲି ତ ନିହାତି ଭାବରେ ଏ ଯେଉଁ ନିଶ୍ଚିତ ଭାବରେ କାର୍ଯ୍ୟକାରୀ ହେବ ବୋଲି ଆମେ ଆଶା କରିବା, କାହିଁକିନା ଖୁବ୍ ଶୀଘ୍ର ଏଇ ଜିନିଷଟାକୁ ଆମର ମୁଖ୍ୟମନ୍ତ୍ରୀ ତାକୁ ନେଇଛନ୍ତି କାର୍ଯ୍ୟକାରୀ କରିବା ପାଇଁ। ଦେଖିବା କେତେ ଶୀଘ୍ର ଏ କାର୍ଯ୍ୟକାରୀ ହେଉଛି ଏବଂ ଆଶା କରିବା ବହୁତ ଶୀଘ୍ର ଏଠିରେ ଆପଣମାନଙ୍କର ଓଡ଼ିଶାର ଯେଉଁ ପିଲାମାନେ ରହିଛନ୍ତି ଚାକିରି ପାଇଁ, ତ ନିହାତି ଭାବରେ ସେମାନେ ସଫଳତା ପାଇଯାଆନ୍ତୁ ଏବଂ ଏଇ ବର୍ଷ ଏବଂ ଆସନ୍ତା ବର୍ଷ 2 ବର୍ଷ ଭିତରେ 65,000 ପଦବୀ ଭିତରୁ ତ ସେମାନେ ନିହାତି ଭାବରେ ଗୋଟେ ପୋଷ୍ଟ ନେଇଯାଆନ୍ତୁ, ଯାହାଦ୍ୱାରା କି ସେମାନଙ୍କର ଭାଗ୍ୟ ନିହାତି ଭାବରେ ବଦଳି ପାରିବ। ତ ଏଇ ଥିଲା ଆଜିର ଅପଡ଼େଟ୍ଟି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ନିହାତି ଭାବରେ ଆମ ଚ୍ୟାନେଲରେ ଯୋଡ଼ି ରୁହନ୍ତୁ। ବହୁତ ସାରା ଅପଡ଼େଟ୍ ଯେତେବେଳେ ଯାହା ବି ଭେକେନ୍ସି ଆସୁଛି, ଆପଣମାନଙ୍କୁ ଆମେ ଦେଉଛୁ। ତ ନିହାତି ଭାବରେ ଆପଣମାନଙ୍କର ସପୋର୍ଟ, ଭଲ ପାଇବା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ନିଜର ମତାମତ କମେଣ୍ଟ ଜଣାଇବେ। ୟାର PDF ପାଇବା ପାଇଁ ଆପଣମାନେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯିବେ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।